ନମସ୍କାର, ଜୟ ଜଗନ୍ନାଥ। ଆଜି ପଖାଳ ଦିବସରେ ଆପଣମାନଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା। ମାଛ ଚିଙ୍ଗୁଡ଼ି ଆସି ରହିଯାଇଥିଲା। ମୁଁ ତାପରେ ଗାଧୋଇ ପାଧେଇ ରେଡ଼ି ହେଇଗଲି। ଭଗବାନଙ୍କୁ ପ୍ରାର୍ଥନା କରି ମୋ ନିତ୍ୟକ୍ରମ କମ୍ପ୍ଲିଟ୍ ଭାବରେ ସାରିଦେଲି। ଯେହେତୁ ବୋଉ ନାହାନ୍ତି, ଆଜି ମୋ ମାଛ ବାଛିବା ପାଳି ଥିଲା। ମୁଁ ମାଛ ଗୁଡ଼ିକ ସବୁ କ୍ଲିନ୍ କରିଦେଲି ଭଲରେ। ତାପରେ ଚୁଲିରେ ବାହାରେ ଲଗେଇ, ଚୁଲିରେ ତ ନନଭେଜ୍ ହୁଏ ଆମର ପ୍ରାୟ ବାହାରେ। ତାପରେ ମାଛ ବେସର ହେଇଗଲା ଆଉ ପ୍ଲସ୍ ଚିଙ୍ଗୁଡ଼ି ପ୍ଲେନ୍ ଭଜା ହେଲା। ଏମିତି କରିବା ପରେ ପରେ ମୁଁ ଏପଟେ ଗରମ ଭାତ ଡାଲି ବି ରେଡ଼ି କରିଦେଇଥିଲି। ହଜବେଣ୍ଡ ତାଙ୍କର 10ଟା ଟାଇମ୍ ସୁଦ୍ଧା ସେ ଅଫିସ୍ ନେଇକରି ପଳେଇଲେ ଟିଫିନ୍। ତାପରେ ମୁଁ ବସିଗଲି ମୋର ମଞ୍ଜା କାଟିବା ପାଇଁ। ମଞ୍ଜା ରାଇ ହେବ। ମଞ୍ଜା ରାଇ ଯେହେତୁ ବସନ୍ତ ଋତୁ ଆଉ ଚୈତ୍ର ମାସ, ନିମକଢ଼ ତ ଏଇ ଋତୁରେ ଖାଇଲେ ବହୁତ ଦେହ ପାଇଁ ଭଲ। ସବୁ ଋତୁ ମାନେ କୁହନ୍ତିନି, ସିଜିନ୍ ବାଇ ଫଳ ଫୁଲ ଖାଇଲେ ଦେହ ପାଇଁ ବହୁତ ହିତକର। କଲରା ଭଜା, ବାଇଗଣ ଭଜା, ଏମିତି ବଢ଼ି ଚୁରା, ଛୁଙ୍କ ପଖାଳ ଦେଇଥିଲି। ପୁରା ରେଡ଼ି କରିଦେଇଥିଲି ପଖାଳ ପସରା। ତାପରେ ବାପାଙ୍କ ପାଇଁ ବାଢ଼ି ଦେଇଥିଲି। ବାପାଙ୍କୁ ଦେଇଥିଲି ଖାଇ, ବାପା ପୁରା ଖୁସି ହେଇଗଲେ। ମୋ ପୁଅ ବି ଖାଇଲା। ଆଜି ପାଇଁ ଏତିକି ରହୁଛି ଆଜ୍ଞା, ନମସ୍କାର।